ନମସ୍କାର, ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏକ ବଡ଼ ଖବରକୁ। ଆଗକୁ ନୂଆ ବର୍ଷ ଆସୁଛି ଏବଂ ଆଗକୁ ଯେହେତୁ ନୂଆ ବର୍ଷ ଆସୁଛି, ଆପଣ ଭାବୁଥିବେ ଆଗକୁ ନେଇକି ବିଭିନ୍ନ ରାଜନୈତିକ ଦଳର ପ୍ଲାନ୍ କଣ ରହିଛି, କଣ ରହିଛି ଡିସେମ୍ବର ଶେଷରେ ରାଜନୈତିକ ଦଳର ପ୍ଲାନ୍ କଣ ରହିଛି, ଯୋଜନା କଣ ରହିଛି। ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ କହିବାକୁ ଚାହିଁବୁ ବିଭିନ୍ନ ଦଳ ଆଗକୁ କଣ ଷ୍ଟ୍ରାଟେଜି କରିବେ। ଡିସେମ୍ବର ଶେଷରେ ଭାରତୀୟ ଜନତା ପାର୍ଟି କଣ ପ୍ଲାନିଂ କରୁଛି, ଅନ୍ୟପଟେ ବିଜୁ ଜନତା ଦଳ କଣ ପ୍ଲାନିଂ କରିବାକୁ ଯାଉଛି, ସେମାନେ ପ୍ରକୃତରେ କଣ ଚିନ୍ତା କରିଛନ୍ତି, କଣ ବ୍ଲୁପ୍ରିଣ୍ଟ କରିଛନ୍ତି। କାହିଁକିନା ଆମେ ଦେଖୁଛୁ ଯେଉଁଭଳି ଭାବରେ ଆଗକୁ ନୂଆ ବର୍ଷ ଆସୁଛି, ତେଣୁ ଡିସେମ୍ବର ଶେଷରୁ ଗୋଟେ ବଡ଼ ପ୍ଲାନ୍ କରିବାକୁ ବର୍ତ୍ତମାନ ଯୋଜନାରେ ଅଛନ୍ତି ଏବଂ ରାଜ୍ୟରେ ବଢିବ ରାଜନୈତିକ ଗତିବିଧି ଏବଂ ବିଜେପି ବିଜେଡି ବଳ କଷାକଷି ଦର୍ଶକ ବନ୍ଧୁ ଯେତେବେଳେ ଚାଲିଛି, ଗ୍ରାଉଣ୍ଡରେ ସଂଗଠନ ସଜାଡ଼ିବାକୁ ବର୍ତ୍ତମାନ ଉଦ୍ୟମ କରାଯାଉଛି। ତା ସହିତ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ପୌର ନିର୍ବାଚନ ରହିଛି, ତାପରେ ମଧ୍ୟ ସବୁ ଦଳ ଫୋକସ୍ କରିବେ। ବିଜେଡି ବିଜେପି ଯେତେବେଳେ ବଡ଼ ପ୍ଲାନିଂ କରୁଛନ୍ତି, ବିଭିନ୍ନ ସଭା ସମିତି ସାଂଗଠନିକ ବୈଠକକୁ ଫୋକସ୍ କରାଯାଉଛି ଏବଂ ଡିସେମ୍ବର ଶେଷରେ କୁହାଯାଉଛି ଦୁଇ ଦଳ ଗୋଟେ ବଡ଼ ଉତ୍ସବ କରିବାକୁ ଯାଉଛନ୍ତି। ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ 26 ତାରିଖରେ ରହିଛି, ସେଥିପାଇଁ ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବ। ଆଗାମୀ ଦିନରେ କୋଉ ରଣନୀତି ନେଇକି ମଇଦାନକୁ ଓହ୍ଲାଇବ, କେମିତି ଲୋକଙ୍କ ସହିତ ଯୋଡ଼ି ହେବ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି କଥା କହିବା, ସେମାନେ ମଧ୍ୟ ଯେଉଁଭଳି ଭାବରେ ବଡ଼ ଷ୍ଟ୍ରାଟେଜି ମଧ୍ୟ କରୁଛନ୍ତି। ତା ସହିତ ରାଜ୍ୟ ଗସ୍ତରେ ମଧ୍ୟ ବିଜେପିର ଚାଣକ୍ୟ ଅମିତ ଶାହ ମଧ୍ୟ ପୁଣି ଯେତେବେଳେ ଆସୁଛନ୍ତି, ନେତାଙ୍କୁ ଗୁରୁ ମନ୍ତ୍ର ଦେବେ ଏବଂ ପୁରା ଫୋକସରେ ରହିଛି ଓଡ଼ିଶା। ୟାରି ଭିତରେ ସବୁ ଦଳ ନିଜର ଷ୍ଟ୍ରାଟେଜି ବା ରଣନୀତି କରୁଛନ୍ତି ଏବଂ ୟାରି ଭିତରେ ରାଜନୈତିକ ଉଷ୍ମତା ମଧ୍ୟ ବଢିଲାଣି। ଯେତେବେଳେ ସଭା ସମିତି ସାଂଗଠନିକ ବୈଠକକୁ ସବୁ ରାଜନୈତିକ ଦଳ ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ ଫୋକସ କରୁଛନ୍ତି, ଗୋଟିଏ ଦଳ ଆମେ ଦେଖିଲୁ ସରକାର ଗଲା ପରେ ସେ ଦଳକୁ କେତେ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡେ, ଏବେ ପୁରା ଓଡ଼ିଶା ଦେଖୁଛି। ଦୀର୍ଘ 25 ବର୍ଷ ଏଠି ଓଡ଼ିଶାରେ କ୍ଷମତାରେ ରହିଥିବା ବିଜୁ ଜନତା ଦଳ ଯେତେବେଳେ ତୀବ୍ର ଗୋଷ୍ଠୀ କନ୍ଦଳ ଦେଇ ଗତି କରୁଛି, ଜିଲ୍ଲା ପରେ ଜିଲ୍ଲାକୁ ଡେଇଁ ଗୋଷ୍ଠୀ କନ୍ଦଳ ବର୍ତ୍ତମାନ ବଢିଲାଣି ଏବଂ ଗୋଷ୍ଠୀ କନ୍ଦଳକୁ କେମିତି ପ୍ରଶମିତ କରାଯିବ ଏବଂ ତାହା ଗୋଟେ ବିଜୁ ଜନତା ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ରହିପାରେ। ଏବଂ ସବୁଠୁ ବଡ଼ କଥା ହେଉଛି, ପୂର୍ବରୁ ଯେଉଁ ନେତାମାନେ ଏବେ କନ୍ଦଳର ସମାଧାନ କରୁଥିଲେ, ସେମାନେ ଯେତେବେଳେ ଗୋଷ୍ଠୀ କନ୍ଦଳରେ ଜଡ଼ିତ ଅଛନ୍ତି, ତାହା ବିଜୁ ଜନତା ଦଳର ନେତୃ ସୁପ୍ରିମୋଙ୍କ ପାଇଁ ଚ୍ୟାଲେଞ୍ଜ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଅଚାନକ ଦେଖିବା କି କ୍ଷମତାକୁ ଆସିଲା, ଗ୍ରାସ ରୁଟ୍ ସଂଗଠନକୁ ସଜାଡ଼ିବା ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ମଧ୍ୟ ରହିପାରେ। ଏ କ୍ଷେତ୍ରରେ ସେମାନେ ପ୍ରକୃତରେ କଣ ଚିନ୍ତା କରୁଛନ୍ତି, କଣ ପ୍ଲାନିଂ କରୁଛନ୍ତି, ଆମ ସହିତ ଅଜେଶ ଏବଂ ସତ୍ୟଜିତ ଯୋଡ଼ି ହୋଇଛନ୍ତି। ତ ନିଶ୍ଚିତ ଭାବରେ ଅଜେଶ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେତେବେଳେ କୁହାଯାଉଛି ନୂଆ ବର୍ଷକୁ ଆଖି ଆଗରେ ରଖି ବଡ଼ ପ୍ଲାନିଂ କରୁଛନ୍ତି ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ପ୍ରକୃତରେ ବିଜୁ ଜନତା ଦଳର କଣ ପ୍ଲାନିଂ ରହିଛି ଆଗକୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ବିଜୁ ଜନତା ଦଳ ବର୍ତ୍ତମାନ ବିରୋଧୀ ଦଳ ଆସନରେ ବସିଛି, ବର୍ତ୍ତମାନ ଏଇ ଯୋଉ ପ୍ରତିଷ୍ଠା ଦିବସ ପାଳନ କରୁଛି, କାରଣ ଦେଖିବେ 2000 ମସିହାରୁ ଏପର୍ଯ୍ୟନ୍ତ ଯେତେବେଳେ ଲଗାତାର ଭାବେ 24 ବର୍ଷ ଶାସନ ଗାଦିରେ ବସିଥିଲା ବିଜୁ ଜନତା ଦଳ, ତା ପୂର୍ବରୁ ବିରୋଧୀ ଦଳ ଭୂମିକା ତୁଲାଇଥିଲେ ବି, କିନ୍ତୁ ଏଥର ଟିକେ ଦେଖିବେ ଯେତେବେଳେ ଶାସକ ଦଳ 24 ବର୍ଷ ପରେ ଶାସନ ଗାଦିରେ ବସିବା ପରେ ଯେତେବେଳେ ବିରୋଧୀ ଦଳ ଆସନକୁ ଓହ୍ଲାଇଛି ଏବଂ ପ୍ରଥମ ଥର ପାଇଁ ପ୍ରତିଷ୍ଠା ଦିବସ ପାଳନ କରୁଛି, ତେଣୁ ବିଜୁ ଜନତା ଦଳ ପାଇଁ ଏଇ ଯୋଉ ପ୍ରତିଷ୍ଠା ଦିବସ ମଧ୍ୟ ବେଶ ଗୁରୁତ୍ୱ ରଖୁଛି। କାରଣ ଯେତେବେଳେ ସାଧାରଣ ନିର୍ବାଚନରେ ଦଳ ଅପ୍ରତ୍ୟାଶିତ ପରାଜୟ ଭୋଗିଲା, କେହି ମଧ୍ୟ ଆକଳନ ମଧ୍ୟ କରିନଥିଲେ। ବିଜୁ ଜନତା ଦଳ ନେତାମାନେ ଏପର୍ଯ୍ୟନ୍ତ ବି ତାର ମଧ୍ୟ କାରଣ ମଧ୍ୟ ଖୋଜି ପାଉନାହାନ୍ତି, ଦଳ ଏଭଳି କାହିଁକି ପରାଜୟ ଭୋଗିଲା। ତାର ଭିତରେ ଆଗକୁ ମଧ୍ୟ ଅନେକ ଦେଖିବେ ବଡ଼ ପରୀକ୍ଷା ରହୁଛି ପଞ୍ଚାୟତ ପ୍ଲାନ୍। ତେଣୁ ସେଭଳି ସ୍ଥିତିରେ ବିଜୁ ଜନତା ଦଳ ଯେତେବେଳେ ପ୍ରତିଷ୍ଠା ଦିବସ ପାଳନ କରୁଛି, ତେଣୁ ଆକୁ ମଧ୍ୟ ଚଳିତ ଥର ମଧ୍ୟ ବ୍ୟାପକ ଭାବେ ମଧ୍ୟ ପାଳିବାକୁ ଆୟୋଜନ କରୁଛି। ଜିଲ୍ଲା ସ୍ତରରେ ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ହେବ, ଶଙ୍ଖ ଭବନ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ମଧ୍ୟ ବିଜୁ ଜନତା ଦଳର ମୁଖ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନରେ ମଧ୍ୟ ହେବ। ନବୀନ ପଟ୍ଟନାୟକ ମଧ୍ୟ ଏଠି ଉପସ୍ଥିତ ରହିବେ। ତେଣୁ ସମସ୍ତଙ୍କର ନଜର ରହୁଛି ଯେ ଚଳିତ ବର୍ଷ ପ୍ରତିଷ୍ଠା ଦିବସରେ ନବୀନ ପଟ୍ଟନାୟକ କଣ କହୁଛନ୍ତି। କ୍ଷମତା କେନ୍ଦ୍ରିକ ଦଳ ଥିଲା, ଏବେ ବିରୋଧୀ ଦଳର ଭୂମିକା ବର୍ତ୍ତମାନ ନିଭାଉଛି ବିଜୁ ଜନତା ଦଳ। ତେଣୁ ନବୀନ ପଟ୍ଟନାୟକ ବର୍ତ୍ତମାନ କଣ କହିବେ, କର୍ମୀମାନଙ୍କୁ କଣ ଉଦ୍ବୋଧନ ଦେବେ, ସମ୍ବୋଧିତ କରିବେ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବର୍ତ୍ତମାନ ଅନେକ ସମସ୍ୟା ବା ଅନେକ ଦେଖିବେ ଆହ୍ୱାନ ରହିଛି ବିଜୁ ଜନତା ଦଳ ଆଗରେ। ଯେତେବେଳେ ଗୋଟେ ପଟେ ସରକାରରୁ ଯିବା ପରେ ତୃଣମୂଳ ସ୍ତରରେ ନେତାମାନେ ଦେଖିବେ ମଧ୍ୟ ଦଳରୁ ମଧ୍ୟ ମୁହଁ ଫେରାଉଛନ୍ତି, ଶାସକ ଦଳ ମୁହାଁ ମଧ୍ୟ ହେଉଛନ୍ତି। ତେଣୁ ବିଜୁ ଜନତା ଦଳ ଆଗରେ ଗୋଟେ ବଡ଼ ଚ୍ୟାଲେଞ୍ଜ, ବଡ଼ ଆହ୍ୱାନ ଆଗାମୀ ଦିନ ପାଇଁ ନିଜକୁ କିଭଳି ସଂଗଠିତ କରି ରଖିବା। ସାଧାରଣ ନିର୍ବାଚନରେ ହୁଏତ ବିଜୁ ଜନତା ଦଳ ଏବେ ବି ବଡ଼ ଦଳ ଭାବେ ଉଭା ହେଇଛି, ଅଧିକ ଭୋଟ ପାଇଛି, କିନ୍ତୁ ଶାସନ ଯୋଉ ହଟିଛି। ଭାରତୀୟ ଜନତା ପାର୍ଟି ସେପଟେ ଯେତେବେଳେ ନିର୍ବାଚନ କ୍ଷମତାକୁ ଆସିଲା ପରେ ଦଳ ମଧ୍ୟ ସଂଗଠିତ କରୁଛି ନିଜକୁ, ଗ୍ରାଉଣ୍ଡରେ କିଭଳି ଭାବେ ନିଜକୁ ସଜାଡ଼ିବ। ଏଭଳି ସ୍ଥିତିରେ ବିଜୁ ଜନତା ଦଳ ଯେତେବେଳେ ନିଜ ସଂଗଠନକୁ ଅତୁଟ ରଖିବା, ନିଜ ନେତାମାନଙ୍କୁ ନିଜ ଦଳରେ ରଖିବା, ନିଶ୍ଚିତ ଭାବେ ତା ଦଳ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏଭଳି ସ୍ଥିତିରେ ଦେଖିବେ ପ୍ରତିଦିନ ନବୀନ ନିବାସ ଯେତେବେଳେ ବୈଠକ ବସୁଛି, ବିଭିନ୍ନ ଜିଲ୍ଲାର ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି, ନିଜେ ନବୀନ ପଟ୍ଟନାୟକ ମଧ୍ୟ ଫ୍ରଣ୍ଟକୁ ଆସିକି ଲିଡ୍ କରୁଛନ୍ତି। ଅନ୍ୟପଟେ ଦେଖନ୍ତୁ, ସବୁ ଜିଲ୍ଲାୱାରୀ ପ୍ରଥମ ପର୍ଯ୍ୟାୟ ବୈଠକ ସରିଛି। ଜିଲ୍ଲା ସଭାପତିଙ୍କଠୁ ଆରମ୍ଭ କରିକି ଯୋଉ ଜିଲ୍ଲା ବୈଠକ ମଧ୍ୟ ସରିଛି ଜିଲ୍ଲା ସଂଗଠନ ବାବଦରେ। ଦ୍ୱିତୀୟ ପର୍ଯ୍ୟାୟ ବୈଠକ ବର୍ତ୍ତମାନ ଜାରି ରହିଛି। ୟା ଭିତରେ ସଦସ୍ୟ ସଂଗ୍ରହ ଅଭିଯାନ ଚାଲିଛି।
ନିଶ୍ଚିତ ଭାବରେ ନବୀନଙ୍କ ଉପରେ ସମସ୍ତଙ୍କ ନଜର ରହିଛି।
ବର୍ତ୍ତମାନ
ପ୍ରକୃତରେ କଣ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବେ, ଆଗାମୀ ବର୍ଷ ପାଇଁ କଣ ଷ୍ଟ୍ରାଟେଜି କରିବେ, ତା ଉପରେ ନଜର। କିନ୍ତୁ ସତ୍ୟଜିତ, ଓଡ଼ିଶା ଏବେ କେନ୍ଦ୍ର ବିଜେପି ନେତୃତ୍ୱଙ୍କ ଫୋକସରେ। ନିକଟରେ ଆମେ ଦେଖିଲେ ଓଡ଼ିଶାରେ ହୋଇଥିବା ଡିଜିପି ସମ୍ମିଳନୀ, ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ କେନ୍ଦ୍ର ଚାଣକ୍ୟ ମଧ୍ୟ, ବିଜେପି ଚାଣକ୍ୟ ଅମିତ ଶାହ ମଧ୍ୟ ଆସିଥିଲେ, ପୁଣି ଆସିବାକୁ ଯାଉଛନ୍ତି, କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ। ବଡ଼ କଥା ହେଉଛି କି ଭାରତୀୟ ଜନତା ପାର୍ଟିର ଆଗାମୀ ଦିନରେ କଣ ପ୍ଲାନିଂ ରହିଛି? ନୂଆ ବର୍ଷ ପାଇଁ ନୂଆ ଅଙ୍କ କଷୁଛି କି ଭାରତୀୟ ଜନତା ପାର୍ଟି ଓଡ଼ିଶା ପରିପ୍ରେକ୍ଷୀରେ?
ଦେଖନ୍ତୁ, ବିଲକୁଲ ଭାବରେ ଯଦି ଆପଣ ଦେଖିବେ ଯେ 2025 ହେଉଛି ରାଜନୈତିକ ଦଳ ପାଇଁ ଗୋଟେ ମୁଖ୍ୟ ସମୟ ରହିବ, କାରଣ ପଞ୍ଚାୟତ ନିର୍ବାଚନ ଆଖିରେ ଅଛି ଏବଂ ବର୍ତ୍ତମାନ ସଂଗଠନକୁ ତୃଣମୂଳ ସ୍ତରରୁ ବଦଳାଯାଉଛି। କାରଣ ପ୍ରତି 6 ବର୍ଷରେ ଥରେ ସଦସ୍ୟତା ଭାରତୀୟ ଜନତା ପାର୍ଟିର ହୁଏ ଏବଂ ଏଥର ସଦସ୍ୟତା ହେଇଛି, ନୂଆ କମିଟି ଗୁଡ଼ିକ ଫର୍ମେସନ କରାଯାଉଛି, ଯେଉଁଥିରେ ଆପଣ ଦେଖିବେ ଯେ ବୁଥ ପାଖରୁ ଆରମ୍ଭ କରିକି ମଣ୍ଡଳ ବା ଜିଲ୍ଲା ସ୍ତର ବା ରାଜ୍ୟ ସ୍ତରରେ ମଧ୍ୟ ନୂଆ କମିଟି ହେବ। ତ ଏ କ୍ଷେତ୍ରରେ ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱର ଗସ୍ତ, ଆଉ ମୁଖ୍ୟ କଥା ହେଉଛି ପ୍ରଧାନମନ୍ତ୍ରୀ କିଛି ଦିନ ତଳେ ଆସିଥିଲେ ଆଉ ଆପଣ ଦେଖୁଥିବେ ଯେ ଦୀର୍ଘ ସମୟ ଧରିକି ସେ ଯେଉଁ ବିଧାୟକମାନଙ୍କର, ସାଂସଦମାନଙ୍କର, କୋର କମିଟିର ସଦସ୍ୟମାନଙ୍କର ସହିତ ଆଲୋଚନା କରିଥିଲେ। ଦୀର୍ଘ ସମୟ ଧରିକି ସେ ସମସ୍ତଙ୍କ ସହିତ ୱାନ୍ ଟୁ ୱାନ୍ କଥା ହେଇଥିଲେ ଏବଂ ବର୍ତ୍ତମାନ ଯେତେବେଳେ ଅମିତ ଶାହ ମଧ୍ୟ ଗସ୍ତରେ ଆସୁଛନ୍ତି, ଯଦି ବା ବର୍ତ୍ତମାନ ସୁଦ୍ଧା ସିଡ୍ୟୁଲ ଫିକ୍ସ କରାଯାଇନି, କିନ୍ତୁ କୁହାଯାଉଛି ହୁଏତ ଯେଉଁ ରାଜ୍ୟର ନେତାଙ୍କ ସହିତ ମଧ୍ୟ ତାଙ୍କର ବୈଠକ ହେଇପାରେ। ଆଉ ଏଭଳି ପରିସ୍ଥିତିରେ ଯେଉଁ ବୈଠକ ରହିଛି ତାହା ବେଶ ଗୁରୁତ୍ୱ ବହନ ଏଇଥିପାଇଁ କରୁଛି, କାରଣ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କିଭଳି ଗ୍ରାଉଣ୍ଡରେ, କାରଣ ଯଦି ବା ଦେଖନ୍ତୁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, କିନ୍ତୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯଦି ଆମେ ଫଳାଫଳ ଦେଖିବା ଯେ ବିଜୁ ଜନତା ଦଳଠୁ ଢେର ପଛରେ ଭାରତୀୟ ଜନତା ପାର୍ଟି ରହିଥିଲା। ତ ଏ କ୍ଷେତ୍ରରେ ପଞ୍ଚାୟତ ସଂଗଠନ ଗୁଡ଼ିକୁ କିଭଳି ସୁଦୃଢ଼ କରାଯିବ, ପଞ୍ଚାୟତରୁ ଆହୁରି କିଭଳି ତାର ଗଡ଼କୁ ମଜବୁତ କରିପାରିବ, ସେ ଦିଗରେ ଗୋଟେ ଷ୍ଟ୍ରାଟେଜି କରାଯାଉଛି। ସେଇ ଆଧାରରେ ହିଁ ଆପଣ ଦେଖିବେ ଯେ ବର୍ତ୍ତମାନ ରଣନୀତି କରାଯାଉଛି, ଯେଉଁ ଯେଉଁ ସ୍ଥାନରେ ମିଶ୍ରଣ ପର୍ବ କରାଯାଉଛି, ବିଭିନ୍ନ ସ୍ଥାନରୁ ଯେଉଁ ସରପଞ୍ଚ ମାନେ ଆସୁଛନ୍ତି, ସମିତି ସଭ୍ୟମାନେ ଆସୁଛନ୍ତି, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି, ମିଶ୍ରଣ ପର୍ବ ଚାଲିଛି ଏବଂ ସଭାପତି ମଧ୍ୟ ବର୍ତ୍ତମାନ ବିଭିନ୍ନ ଜିଲ୍ଲା ବୁଲିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ରାଜ୍ୟର ଯେଉଁ ନେତା ଅଛନ୍ତି, ବଡ଼ ବଡ଼ ନେତା, ମନ୍ତ୍ରୀ, ସେମାନେ ମଧ୍ୟ ବିଭିନ୍ନ ସ୍ଥାନକୁ ଗସ୍ତ କରିବେ। ମୁଖ୍ୟ କଥା ହେଉଛି ଯେ ମୂଳ ଯେଉଁ ସଂଗଠନ ରହିଛି ସେ ସଂଗଠନକୁ ମୂଳରୁ ମଜବୁତ କରିବା, ସଂଗଠନକୁ ସୁଦୃଢ଼ କରିବା, ସଂଗଠନ ଆହୁରି ବ୍ୟାପକ ପଞ୍ଚାୟତ ସ୍ତରରେ ବଢ଼ାଇବା। ଏ କ୍ଷେତ୍ରରେ ଯେତେବେଳେ ଯଦି ଆମେ ଦେଖିବା।
ତ ଗ୍ରାସ ରୁଟ୍ରେ କେମିତି ସଂଗଠନ ପହଞ୍ଚି ପାରିବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ପ୍ଲାନିଂ କରୁଛି। ତା ସହିତ ଅନ୍ୟ ଦଳର ଆମେ ଦେଖୁଛୁ ଅନେକ ନେତା, ସରପଞ୍ଚ, ସମିତି ସଭ୍ୟ, ସେମାନେ ମଧ୍ୟ ବର୍ତ୍ତମାନ ପଦ୍ମମୁହାଁ ହେଉଛନ୍ତି, ଭାରତୀୟ ଜନତା ପାର୍ଟି ମୁହାଁ ହେଉଛନ୍ତି, ଯାହାକୁ ନେଇକି ନେତାଙ୍କର କର୍ମୀଙ୍କର ଜୋଶ ମଧ୍ୟ ବଢ଼ିଯାଇଛି। ଅଜେଶ, ବଡ଼ କଥା ହେଉଛି ଯଦି ବିଜୁ ଜନତା ଦଳ କଥା କହିବା, ଯେତେବେଳେ ବର୍ତ୍ତମାନ ଦେଖିବା କି ଅନେକ ଦଳର ଯେଉଁ ନେତାମାନେ ରହିଛନ୍ତି, ସରପଞ୍ଚ, ସମିତି ସଭ୍ୟ, ସେମାନେ ଗ୍ରାସ ରୁଟ୍ର ନେତାମାନେ, କର୍ମୀମାନେ ଦଳ ଛାଡ଼ିଲେଣି, ଯାହା ସୁପ୍ରିମୋଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ବୋଲି କୁହାଯିବ କି? କାହିଁକି ନା 20 ଦିନରେ ପାଖାପାଖି ଅନେକ 200 ପାଖାପାଖି ଅନେକ ଲୋକମାନେ, ସରପଞ୍ଚ, ସମିତି ସଭ୍ୟ, ସେମାନେ ଦଳ ଛାଡ଼ିଲେଣି। ଇଏ ଆଗାମୀ ଦିନରେ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ହୋଇପାରେ କି?
ନିଶ୍ଚିତ ଭାବେ ଦେଖନ୍ତୁ, 2022 ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ଏକତରଫା ବିଜୟ ଲାଭ କରିଥିଲା, କ୍ଲିନ୍ ସୁଇପ୍ କରିଥିଲା। 30ରୁ 30 ଜିଲ୍ଲା ପରିଷଦ ହାତେଇଥିଲା। ଏନ୍ଏସି ନିର୍ବାଚନରେ ମଧ୍ୟ ଏକ ପ୍ରକାର ଗୋଟେ ବଡ଼ ବ୍ୟବଧାନରେ ମଧ୍ୟ ଜିତିଥିଲା। କିନ୍ତୁ ନିର୍ବାଚନ ସରିବା ପରେ ଯେତେବେଳେ ଶାସନରୁ ହଟିଛି, ତୃଣମୂଳ ସ୍ତରର ନେତାମାନେ ମଧ୍ୟ ଦେଖିବେ ଗ୍ରାଉଣ୍ଡରୁ ମଧ୍ୟ ଧୀରେ ଧୀରେ ଦେଖିବେ ଦଳଠୁ ମୁହଁ ଫେରାଉଛନ୍ତି। ଏହା ମଧ୍ୟ ଦଳ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ବଡ଼ ଆହ୍ୱାନ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏବେ ନବୀନ ପଟ୍ଟନାୟକ ସିଧାସଳଖ ସାମ୍ନାକୁ ଆସୁଛନ୍ତି, ଫ୍ରଣ୍ଟରୁ ଲିଡ୍ କରୁଛନ୍ତି, ନେତାମାନଙ୍କ ସହିତ ୱାନ୍ ଟୁ ୱାନ୍ ଡିସ୍କସନ କରୁଛନ୍ତି, ଯାହାକି ଦଳର ନେତାମାନଙ୍କ ପାଇଁ, ଯେଉଁମାନେ ରହିଛନ୍ତି ବରିଷ୍ଠ ନେତା ହୁଅନ୍ତୁ କିମ୍ବା ଯେଉଁମାନେ ଆଗଧାଡ଼ିର ନେତା ହୁଅନ୍ତୁ, ତାଙ୍କ ପାଇଁ ଗୋଟେ ଆଶ୍ୱସ୍ତି ଆଣିଛି କି ନବୀନ ପଟ୍ଟନାୟକ ନିଜେ ମଧ୍ୟ ଲିଡ୍ କରୁଛନ୍ତି। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଆଗକୁ ରହୁଛି ପ୍ରତିଷ୍ଠା ଦିବସ ଏବଂ ରହୁଛି ଦଳର ସାଂଗଠନିକ ନିର୍ବାଚନ, ଏ ସାଂଗଠନିକ ନିର୍ବାଚନ ପରେ ହିଁ ଦଳ ତାର ଆଭିମୁଖ୍ୟ ବଦଳାଇବ ବୋଲି କୁହାଯାଉଛି। ନବୀନ ପଟ୍ଟନାୟକ ପରବର୍ତ୍ତୀ ମୁହୂର୍ତ୍ତରେ ନିଜେ ଗ୍ରାଉଣ୍ଡକୁ ଓହ୍ଲାଇବେ ଆଉ ସାଂଗଠନିକ ନିର୍ବାଚନ ସରିବା ପରେ ଗୋଟେ ରୋଡମ୍ୟାପ୍ ଦଳ ପ୍ରସ୍ତୁତ କରିବ ଯେ ଆଗକୁ କିଭଳି ଲଢିବ। ଏଠି ଦେଖିବେ, ଯେତେବେଳେ ବିରୋଧୀ ଦଳ ଆସନରେ ବସିଛି, ଏଠି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଗୋଟେ ଆଗ୍ରେସିଭ ଭୂମିକା ମଧ୍ୟ ନେଉଛି, ବିଧାନସଭାରେ ହଉ କିମ୍ବା ବିଧାନସଭା ବାହାରେ ହଉ। କିନ୍ତୁ କେନ୍ଦ୍ର ସରକାରଙ୍କ କ୍ଷେତ୍ରରେ ଅର୍ଥାତ୍ ଏନଡିଏ ପ୍ରତି ଏବେ ବି କିଛି କ୍ଷେତ୍ରରେ ମଧ୍ୟ କୋହଳ ମନୋଭାବ ରହୁଥିବା ମଧ୍ୟ କୁହାଯାଉଛି। କିନ୍ତୁ ଯାହା କୁହାଯାଉଛି, ଡିସେମ୍ବର ପ୍ରତିଷ୍ଠା ଦିବସ ଏବଂ ସାଂଗଠନିକ ନିର୍ବାଚନ ପରେ ଦଳ ତାର ଆଭିମୁଖ୍ୟ ହିଁ ସ୍ପଷ୍ଟ କରିବ। ଆଉ ଏକଥା ମଧ୍ୟ ରାଜନୈତିକ ସମୀକ୍ଷକମାନେ ମଧ୍ୟ କହୁଛନ୍ତି, ଦଳ ଯଦି ତାର ଆଭିମୁଖ୍ୟ ସ୍ପଷ୍ଟ ନ କରୁଛି, ନାରେଟିଭ କଣ ନ ରଖୁଛି, ତାହେଲେ ଦଳକୁ ଅଧିକ କ୍ଷତି ପହଞ୍ଚିପାରେ। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ନବୀନ ପଟ୍ଟନାୟକ ନିଜେ ସାମ୍ନାକୁ ଆସୁଛନ୍ତି, ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି, ଦେଖିବେ ଜିଲ୍ଲାସ୍ତର ନେତା ହୁଅନ୍ତୁ, ତୃଣମୂଳ ସ୍ତର ଯେଉଁମାନେ ଆସୁଛନ୍ତି, ସେମାନେ ନବୀନ ନିବାସରେ ପ୍ରତିଦିନ ନବୀନ ପଟ୍ଟନାୟକ ମଧ୍ୟ ଭେଟୁଛନ୍ତି।
ତେଣୁ ତାହା ହିଁ ଗୋଟେ ନେତାମାନଙ୍କୁ ଆଶ୍ୱସ୍ତି ଦଉଛି କି ନବୀନ ପଟ୍ଟନାୟକ ସାମ୍ନାକୁ ଆସୁଛନ୍ତି, କାରଣ ଯୋଉ ସିମ୍ପାଥି ରହିଛି ଲୋକମାନଙ୍କର, ଦଳର ଯୋଉ ଷ୍ଟ୍ରେନ୍ଥ ଏବେ ବି ରହିଛି, ତାକୁ ଅତୁଟ ରଖିବା ନିଶ୍ଚିତ ଭାବେ ବିଜୁ ଜନତା ଦଳ ପାଇଁ ଚ୍ୟାଲେଞ୍ଜ। ଯେହେତୁ ପଞ୍ଚାୟତ ନିର୍ବାଚନ ଆଗକୁ ରହୁଛି 2027ରେ, ତା ପୂର୍ବରୁ ନିଜକୁ କିଭଳି ସଂଗଠିତ ରଖିପାରୁଛି ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ କିଭଳି ନେତାମାନଙ୍କୁ ଏକାଠି ରଖିପାରୁଛନ୍ତି, ତାହା ହିଁ ଗୋଟେ ବିଜୁ ଜନତା ଦଳରେ ବଡ଼ ଚ୍ୟାଲେଞ୍ଜ ରହିବ। ଆହ୍ୱାନ ମଧ୍ୟ ଏଇଥିପାଇଁ କୁହାଯାଉଛି, କାରଣ ଆଗକୁ ବର୍ତ୍ତମାନ ସାଧାରଣ ନିର୍ବାଚନ ପରାଜୟ ପରେ ଏକମାତ୍ର ଅଗ୍ନି ପରୀକ୍ଷା ହେଉଛି ପଞ୍ଚାୟତ ନିର୍ବାଚନ। ତେଣୁ ଦଳକୁ ସେଠି ପ୍ରୁଭ୍ କରିବାକୁ ପଡ଼ିବ କି ବର୍ତ୍ତମାନ ମଧ୍ୟ ବିଜୁ ଜନତା ଦଳ ପ୍ରତି ସମର୍ଥନ ଅଛି, କାରଣ ଭାରତୀୟ ଜନତା ପାର୍ଟି ଏଠି ଗୋଟେ ପ୍ରକାର ନିଜର ଶକ୍ତିକୁ ବଢେଇବାରେ ମଧ୍ୟ ଲାଗିଛି।
ତ ପୁରା ବଡ଼ ପ୍ଲାନିଂ କରୁଛି। ଟିକେ ସତ୍ୟଜିତଙ୍କ ପାଖକୁ ଆସିବା।
ସରକାର।
ସତ୍ୟଜିତ, ମୋଦି ଶାହଙ୍କ ଗସ୍ତ ପରେ ଆମେ ଦେଖିଥିଲୁ ପୂର୍ବରୁ ଆଗ୍ରେସିଭ ମୁଡ୍ରେ ରହିଛି ରାଜ୍ୟ ବିଜେପି। ମୋଦି ମନ୍ତ୍ରକୁ ପାଥେୟ କରି ମଜବୁତ ସଂଗଠନ ପାଇଁ ରଣନୀତି କରାଯାଉଛି ବିଜେପି। ପଞ୍ଚାୟତ ପୌର ନିର୍ବାଚନ ଉପରେ ଫୋକସ୍ ରହିଛି। ସମସ୍ତ ଜିଲ୍ଲା ପରିଷଦ ଦଖଲ ପାଇଁ ବ୍ଲୁପ୍ରିଣ୍ଟ କରୁଛି। ଲମ୍ବା ସମୟ ଧରି କ୍ଷମତାରେ ରହିବା, ଏବେ କ୍ଷମତା ଯିବା ପରେ ବିଜେଡି ଛାଡ଼ି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ମୁହାଁ ହେଉଛନ୍ତି ପଞ୍ଚାୟତ ପ୍ରତିନିଧି। ତ ଦଳକୁ ଯେତେବେଳେ ସଂଗଠନକୁ ସୁଦୃଢ଼ କରୁଛି ବିଜେପି, କିନ୍ତୁ ଅନ୍ୟ ଦଳର ନେତାଙ୍କ ସଂଖ୍ୟା ମଧ୍ୟ ବଢ଼ିଲାଣି। ତ ଇଏ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଚ୍ୟାଲେଞ୍ଜିଂ ହୋଇପାରେ କି, ଯେମିତି ଆମେ ବିଜୁ ଜନତା ଦଳରେ ଦେଖିଥିଲୁ?
ଦେଖନ୍ତୁ, ଯଦି ଆପଣ ବିଜୁ ଜନତା ଦଳ କ୍ଷେତ୍ର ଦେଖିବେ, ଭାରତୀୟ ଜନତା ପାର୍ଟି କଥାରେ ଏଇ କ୍ଷେତ୍ରକୁ ମ୍ୟାନେଜ ଆମେ ପୂର୍ବ ନିର୍ବାଚନ, ଏଇ ଯେଉଁ ଚଳିତ ନିର୍ବାଚନ ଗଲା, ସାଧାରଣ ନିର୍ବାଚନ ଆମେ ଦେଖିଛୁ। ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ମଧ୍ୟ ଅନେକ ନେତା ଥିଲେ ଯେଉଁମାନେ ବିଜୁ ଜନତା ଦଳ ଛାଡ଼ିଥିଲେ, ଭାରତୀୟ ଜନତା ପାର୍ଟିକୁ ଆସିଥିଲେ, ସେମାନେ ଟିକେଟ୍ ନେଇଛନ୍ତି ମଧ୍ୟ, ନିର୍ବାଚନ ମଧ୍ୟ ଲଢ଼ିଥିଲେ, ଅନେକ ବିଜୟୀ ମଧ୍ୟ ହେଇଛନ୍ତି। ଏବଂ ସେଠି ଯେଉଁମାନେ ଆପଣ ଦେଖିବେ ଯେ ଅନ୍ୟମାନେ ଯେଉଁମାନେ ନିର୍ବାଚନ ଲଢ଼ୁଥିଲେ, ଦଳ ତାଙ୍କୁ ମ୍ୟାନେଜ କରିଥିଲା। ତେଣୁ ନିଶ୍ଚିତ ଭାବରେ ଦଳ ପାଇଁ ଗୋଟେ ଚ୍ୟାଲେଞ୍ଜ ତ ରହିବ। କିନ୍ତୁ ତା ଭିତରେ ବି ଯଦି ଆମେ ଗୋଟିଏ କଥା କହିବା ଯେ ଯେଉଁ ପଞ୍ଚାୟତ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଯେଉଁ ମିଶ୍ରଣ କରାଯାଉଛି, ନିଶ୍ଚିତ ଭାବରେ ଆକୁ ମଧ୍ୟ ଦଳ ମ୍ୟାନେଜ କରିବ। ଏବଂ ମୁଖ୍ୟ କଥା ହେଉଛି ଯେଉଁ କଥା ଆପଣ କହିଲେ ଯେ ପ୍ରଧାନମନ୍ତ୍ରୀଙ୍କ କଥା ହଉ ବା ଅମିତ ଶାହଙ୍କ କଥା ହଉ, ଗୃହମନ୍ତ୍ରୀଙ୍କ କଥା, ଏମାନେ ଯେତେବେଳେ ଆସୁଛନ୍ତି ଦୁଇଟି ଜିନିଷ ଉପରେ ଫୋକସ୍ କରୁଛନ୍ତି। ଗୋଟିଏ ହେଉଛି ପାର୍ଟିର ମେମ୍ବରସିପ୍ ଚାଲିଛି, ଗ୍ରାଉଣ୍ଡରେ କିଭଳି ନେତାଙ୍କର ସମ୍ପର୍କ ରହିବ, ଗ୍ରାଉଣ୍ଡରେ କିଭଳି ଟଚ୍ ରହିବେ ଲୋକଙ୍କ ସହିତ, ଅଧିକରୁ ଅଧିକ ଲୋକଙ୍କ ସହିତ ମିଶିବେ।
ଏକଦମ ଅର୍ଥାତ୍ ତୃଣମୂଳ ସ୍ତରରେ ଥିବା ବିଜେଡି ସଂଗଠନକୁ ନିଜ ଆଡ଼କୁ ଆଣି ସଂଗଠନ ମଜବୁତ ପାଇଁ ଭାରତୀୟ ଜନତା ପାର୍ଟି ଯୋଜନା କରୁଛି ଏବଂ ନିଜ ଭୋଟକୁ ତା ସହିତ ନିଜର କିଭଳି ଭାବରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ବିଜୁ ଜନତା ଦଳ ମଧ୍ୟ ଷ୍ଟ୍ରାଟେଜି କରୁଛି।
ସେଥିରେ ଯଦି ଆପଣ ଦେଖିବେ ଯେ ଅନ୍ୟ ଦଳର।
ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କୁ ସ୍ୱାଗତ। ଦୁଇ ଦଳ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି ଆଗାମୀ ନୂଆ ବର୍ଷ ପାଇଁ କି ଏବଂ ଡିସେମ୍ବର ଶେଷରେ ବଡ଼ ପ୍ଲାନିଂ କରୁଛନ୍ତି ଆଗାମୀ ଦିନରେ କେମିତି ଷ୍ଟ୍ରାଟେଜି ରହିବ। ବରିଷ୍ଠ ସାମ୍ବାଦିକ ଭାବରେ ଓଡ଼ିଶାରେ ଯେଉଁ ବର୍ତ୍ତମାନ ଉଷ୍ମତା ରହିଛି, ଆପଣ ତାକୁ କେମିତି ଆନାଲିସିସ୍ କରିବେ?
ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖୁଛେ ଯେ ଭାରତୀୟ ଜନତା ପାର୍ଟି ନିର୍ବାଚନ ପରଠାରୁ, ନିର୍ବାଚନ ଜିତି ସାରିଲା ପରେ ବି କୌଣସି ପ୍ରକାର ଗୋଟେ ମାନେ ପ୍ରୟାସ କମ କରୁନାହିଁ ଯେ ଦଳକୁ କିଭଳି ତୃଣମୂଳ ସ୍ତରରୁ ତାକୁ ଆପଣଙ୍କର ସୁଦୃଢ କରିବ ବା ସମୃଦ୍ଧ କରିବ। କିନ୍ତୁ ଅପରପକ୍ଷରେ ଯଦି ଦେଖିବା ଯେ ବିଜୁ ଜନତା ଦଳ ଯାହା ଯିଏକି ଆମେ ଗୋଟେ ଅପ୍ରତ୍ୟାଶିତ ପରାଜୟର ସମ୍ମୁଖୀନ ହେଲା, ତାପରେ ଦଳ ମାନେ ନିଜକୁ ସୁସଂଗଠିତ କରିବ, ନିଜର ଯୋଉ ଦୁର୍ବଳ ସ୍ଥିତିକୁ ପୁଣି ଥରେ ଦୃଢ କରି ଛିଡା କରିବ, ସେମିତି କୌଣସି ନଜିର ଏପର୍ଯ୍ୟନ୍ତ ଦଳ ତରଫରୁ ମିଳୁନାହିଁ। ସବୁଠୁ ବଡ କଥା ହଉଛି ଯେ ଯୋଉମାନେ ନିରୀକ୍ଷିକି ଦେଖୁଛନ୍ତି, ବିଜୁ ଜନତା ଦଳ ନିର୍ବାଚନ ପରାଜୟ ପରଠାରୁ ତାଙ୍କର କାର୍ଯ୍ୟକ୍ରମକୁ ଦେଖିବେ, ସକ୍ରିୟତାର ସହିତ କୌଣସି ଜଣେ ନେତା ସାମ୍ନାକୁ ଆସିନାହାନ୍ତି, ଇନକ୍ଲୁଡିଂ ଚିଫ ମିନିଷ୍ଟର, ପୂର୍ବତନ ଚିଫ ମିନିଷ୍ଟର ଆପଣଙ୍କର ବା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ। କୌଣସି ଜାଗାରେ ଗୋଟେ ଠୋସ୍ ମେସେଜ ଦିଆଯିବାକୁ ଏପର୍ଯ୍ୟନ୍ତ ତାର ଉଦାହରଣ ଦେଖିବାକୁ ମିଳୁନାହିଁ ଯେ ଦଳ ପୁରା ମାନେ ଆକ୍ରମଣାତ୍ମକ ଆଭିମୁଖ୍ୟରେ ଅଛି, ଏଭଳି କିଛି ଦେଖାଯାଉନାହିଁ। ଆମେ କହିପାରିବା ରକ୍ଷଣାତ୍ମକ ମୁଦ୍ରାରେ ବି ନାହିଁ। ମାନେ ଯେତେବେଳେ ଭାରତୀୟ ଜନତା ପାର୍ଟି ଗୋଟିଏ ପରେ ଗୋଟିଏ ସେପଟରୁ ଆପଣଙ୍କର ରାଜ୍ୟସଭା ସଦସ୍ୟଙ୍କୁ ପୋଚିଂ କରିକି ଆଣୁଛି, ନିଜ ସପକ୍ଷକୁ ଆଣୁଛି, ଯୋଉ ରକ୍ଷଣାତ୍ମକ ଗୋଟେ ଆପଣଙ୍କର ପୋଶ୍ଚରିଂ ଦରକାର ବା ଠାଣି ଦରକାର।
ଆଗକୁ ବିଜେଡିର ପ୍ରତିଷ୍ଠା ଦିବସ ରହିଛି, 28ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳ ପାଳନ କରିବ। ତ ଏ କ୍ଷେତ୍ରରେ କଣ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇପାରେ ଶ୍ରୀଯୁକ୍ତ ଅକ୍ଷୟ ସାହୁ? କାହିଁକି ନା 20 ଦିନରେ 200 ସରପଞ୍ଚ ସମିତି ସଭ୍ୟ ଦଳ ଛାଡ଼ିଲେଣି, ଆହୁରି ମଧ୍ୟ ଲାଇନରେ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏ କ୍ଷେତ୍ରରେ ତାକୁ କେମିତି ସଂଗଠିତ ରଖିବେ ସୁପ୍ରିମୋ?
ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ କଥା ହଉଛି ଯୋଉ ଆପଣଙ୍କର ପ୍ରତିଷ୍ଠା ଦିବସ ଆସୁଛି 26 ତାରିଖ ଦିନ, ସେଇଦିନ ବିଜୁ ଜନତା ଦଳର ପ୍ରକୃତ ଆଭିମୁଖ୍ୟ କଣ ଟିକେ ଆପଣଙ୍କର ସାମ୍ନାର ତ ପୁରା ନ ଆସିପାରେ, କିନ୍ତୁ ଗୋଟେ ଝଲକ ଆସିବ ଯେ ଯୋଉ କଥା ଆମେ ଦେଖିକି ଆସିଥିଲେ ନବୀନ ପଟ୍ଟନାୟକଙ୍କର ରୋଟେସନାଲ ପଲିଟିକ୍ସ, ସେ ରୋଟେସନାଲ ପଲିଟିକ୍ସରେ ଅତୀତ ବହୁତ ସେ ବିଷୟରେ ଆଲୋଚନା କରିଛେ ଯେ ପ୍ରଥମ କେମିତି ଆପଣଙ୍କର ପ୍ୟାରୀ ଥିଲେ, ପାଣ୍ଡିଆନ, କେତେବେଳେ କଳ୍ପତରୁ ଦାସ, କେତେବେଳେ ଅତନୁ ସବ୍ୟସାଚୀ ନାୟକ, କେତେବେଳେ ସଞ୍ଜୟ ଦାସ ବର୍ମା, କେତେବେଳେ ପ୍ରଣବ ପ୍ରକାଶ ଦାସ, କେତେବେଳେ ପୁଷ୍ପେନ୍ଦ୍ର ସିଂହ ଦେଓ।
ସେ ରୋଟେସନ କରିକି ବିଭିନ୍ନ ଲୋକଙ୍କୁ ବିଭିନ୍ନ ଦଳକୁ ଏକ ପ୍ରକାର ଚଳାଉଥିଲେ। ବର୍ତ୍ତମାନ ଆପଣଙ୍କର ଦେଖିବେ ନିର୍ବାଚନ ପରଠାରୁ
ଅର୍ଥାତ୍ ଆପଣ କହୁଛନ୍ତି ବରିଷ୍ଠ ସାମ୍ବାଦିକ ଭାବରେ, ଯେହେତୁ ଆପଣ ଓଡ଼ିଶାର ରାଜନୀତିକୁ କିଛି ବର୍ଷ ହେଲା ଦେଖୁଛନ୍ତି ଏବଂ ଆପଣଙ୍କ କହିବା କଥା ଯେ ବିଜୁ ଜନତା ଦଳର ଆଭିମୁଖ୍ୟ ଯେଉଁଦିନ ବିଜେଡି ପ୍ରତିଷ୍ଠା ଦିବସ ଦିନ ସ୍ପଷ୍ଟ ହୋଇଯିବ ଆଭିମୁଖ୍ୟ କ'ଣ ରହିପାରେ, ଆଗାମୀ ଦିନର ଷ୍ଟ୍ରାଟେଜି କ'ଣ ରହିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଆମ ସହିତ ଆଲୋଚନା କରିଥିବାରୁ। ସତ୍ୟଜିତ, ବଡ଼ କଥା ହେଉଛି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପିଙ୍କ ରାଜନୈତିକ ଯୋଉ ଷ୍ଟ୍ରାଟେଜି ଓଡ଼ିଶାରେ ଗୋଟେ ଯୁଗକୁ ଆମେ ପରିବର୍ତ୍ତନ କରିଦେଲା। 24 ବର୍ଷ ପୁରୁଣା ଲୋକପ୍ରିୟ ନବୀନ ସରକାରକୁ ହଟାଇ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଲା ଭାରତୀୟ ଜନତା ପାର୍ଟିର ସରକାର, ଯାହା ରାଜନୈତିକ ଏକ୍ସପର୍ଟଙ୍କ କହିବା କଥା ଏବେ ଓଡ଼ିଶା ମୋଦିଙ୍କ ପାଇଁ ନୂଆ ପ୍ରୟୋଗଶାଳା ପାଲଟିଛି। ଆମେ ଦେଖୁଛୁ ଅନେକ ନେତାମାନେ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିରେ ମିଶିବାକୁ ସହମତି ଜଣାଉଛନ୍ତି, ମିଶି ସାରିଲେଣି ମଧ୍ୟ। ତ ଏହା ଦଳ ପାଇଁ ଲାଭଦାୟକ ହୋଇପାରେ ନା ଅଡୁଆ ପରିସ୍ଥିତି ଆଗକୁ ସୃଷ୍ଟି ହୋଇପାରେ?
ଦେଖନ୍ତୁ, ବିଲକୁଲ ଭାବରେ ଯେତେବେଳେ ଆପଣ ଦେଖିବେ ଯେ ଯେତେବେଳେ ଯିଏ ବି ଦଳ କ୍ଷମତାରେ ରହିବ, ତା ପ୍ରତି ଅନେକ ନେତା ଥାନ୍ତି ଯେଉଁମାନେ ମୁହାଁଇଥାନ୍ତି ଏବଂ ସେ ସମାନ ସ୍ଥିତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳୁଛି। ଦେଖନ୍ତୁ, ଦଳର ଗୋଟିଏ ଷ୍ଟ୍ରାଟେଜି ରହିଛି। ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ଯେଉଁ ମିଶ୍ରଣ ଗୁଡ଼ିକ କରୁଛି, ମୁଖ୍ୟତଃ ଆପଣ ଯଦି ଦେଖିବେ ଯେ ଯେଉଁ ସ୍ଥାନରେ ନିଜର ପ୍ରାର୍ଥୀ ଯେଉଁ ପୂର୍ବରୁ ଥିଲେ ଦୁର୍ବଳ, ନିଜର ଭୋଟ ବ୍ୟାଙ୍କ ଦୁର୍ବଳ ଅଛି, ସାଧାରଣ ନିର୍ବାଚନରେ ମଧ୍ୟ ଯଦି ଆପଣ ଦେଖିବେ ଫଳାଫଳକୁ ଯେତେବେଳେ ଆନାଲିସିସ୍ କରାଯାଇଛି ବୁଥ ବାଇ, ସେ ଯେ ଜାଗାରେ ଦଳ ଦୁର୍ବଳ ଅଛି, ଟାର୍ଗେଟଲି ସେଇ ଜାଗାର ଯେଉଁ ସମିତି ସଭ୍ୟ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ଗ୍ରାଉଣ୍ଡର ନେତାମାନଙ୍କୁ ନିଜ ଦଳରେ ଦଳ ସାମିଲ କରୁଛି। ଇଏ ହେଉଛି ସବୁଠୁ ବଡ଼ ଗୋଟେ ରଣନୀତି। ଦେଖନ୍ତୁ, ଯିଏ ସାମ୍ନାରେ ଆମେ ସଂଖ୍ୟା କହୁଛୁ ଯେ ସରପଞ୍ଚ ଏତିକି ଆସୁଛନ୍ତି, ସମିତି ସଭ୍ୟ ଏତିକି ଆସୁଛନ୍ତି, କିନ୍ତୁ ଆପଣ ଦେଖିବେ ଯୋଉ ଯୋଉ ସ୍ଥାନର ସରପଞ୍ଚ ସମିତି ସଭ୍ୟ ଆସୁଛନ୍ତି, ସେ ସ୍ଥାନରେ ଭାରତୀୟ ଜନତା ପାର୍ଟି ଅପେକ୍ଷାକୃତ ସଂଗଠନ ଦେଖିବେ ଦୁର୍ବଳ ରହିଥିଲା। ତେଣୁ ଇଏ ଗୋଟେ ଦଳର ଷ୍ଟ୍ରାଟେଜି। ତେଣୁ ଯୋଉ କଥା ଆପଣ କହିଲେ ଯେ ପ୍ରଧାନମନ୍ତ୍ରୀଙ୍କ ପାଖରୁ ଆରମ୍ଭ କରିକି କେନ୍ଦ୍ରୀୟ ନେତୃତ୍ୱ ଯୋଉ ତୁଙ୍ଗ ନେତାମାନେ ଅଛନ୍ତି, ସେମାନେ ସମସ୍ତଙ୍କ ନଜରରେ ଅଛି। ପ୍ରଧାନମନ୍ତ୍ରୀ ଏକଥା ମଧ୍ୟ ନିଜେ ଆସିକି ଓଡ଼ିଶାରେ କହିଛନ୍ତି ଯେ ଓଡ଼ିଶାକୁ ପ୍ରାଧାନ୍ୟ ଦିଆଯାଉଛି ଏବଂ ଆପଣ ଦେଖିବେ ଦୁଇ ଦୁଇ ଥର ଜାନୁଆରୀ ମାସରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଶାହ ମଧ୍ୟ ଆସୁଛନ୍ତି, କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ଆସିଥିଲେ। ତେଣୁ କେନ୍ଦ୍ରୀୟ ନେତୃତ୍ୱଙ୍କର ଗସ୍ତ ଯେ କେବଳ ସରକାରୀ କାର୍ଯ୍ୟକ୍ରମ ନୁହଁ କି କେବଳ କୌଣସି ଯୋଉ କାର୍ଯ୍ୟକ୍ରମରେ ଯୋଗଦେବା ନୁହଁ, ଏଠି ଆପଣ ଦେଖିବେ ଦଳରେ ମଧ୍ୟ ସମୟ କାଟୁଛନ୍ତି। ପ୍ରଧାନମନ୍ତ୍ରୀ ଆସିଲେ ଦଳରେ ଆପଣ ଦେଖିବେ ଦୀର୍ଘ ସମୟ ବୈଠକ କଲେ, ରାତ୍ରି ଭୋଜନ ମଧ୍ୟ କଲେ ପାର୍ଟି କାର୍ଯ୍ୟାଳୟରେ। ଏଭଳି ମଧ୍ୟ ଆମେ ବହୁତ ରେୟାର ଦେଖିଛୁ ବା ବହୁତ କମ ପରିମାଣରେ ଦେଖିବାକୁ ମିଳିଛି। ତେଣୁ ଇଏ ହେଉଛି ଗୋଟେ ଫୋକସ୍। ଏବଂ ଯୋଉ କଥା ଆପଣ କହିଲେ, ଦେଖନ୍ତୁ, ଯେତେବେଳେ ନିଶ୍ଚିତ ଭାବରେ ଦଳରେ ପ୍ରାର୍ଥୀ ରହୁଛନ୍ତି, ଅନ୍ୟ ଦଳରୁ ଯେଉଁମାନେ ଆଶାୟୀମାନେ ମଧ୍ୟ ଯେତେବେଳେ ଆସିବେ, ନିଶ୍ଚିତ ଭାବରେ ଦଳର ଦ୍ୱନ୍ଦ୍ୱ ହେବ। କିନ୍ତୁ ଆ ଭିତରେ ଗୋଟିଏ କଥା ଆପଣ ପୁରା ଯଦି ଲକ୍ଷ୍ୟ କରିବେ ଯେ ଭାରତୀୟ ଜନତା ପାର୍ଟି ସେଇ ସ୍ଥାନ ଗୁଡ଼ିକୁ ଅଧିକ ଟାର୍ଗେଟ କରିଛି ଯୋଉ ସ୍ଥାନର ଦଳର ଯଦି ଆପଣ ସଂଗଠନ ଦେଖିବେ ଯେ ଟିକେ ଦୁର୍ବଳ ରହିଛି ବା ଦଳର ଟିକେ ଯଦି ଆପଣ ଦେଖିବେ ପଞ୍ଚାୟତ।
କିନ୍ତୁ ଲଗାତାର ଭାବରେ ଗୋଟେ ସରକାର, ନୂଆ ସରକାର ଆସିବା ପରେ 6 ମାସ ଭିତରେ ଦେଖିଲୁଣି ଅନେକ ବିଜୁ ଜନତା ଦଳର ଯେଉଁମାନେ ସରପଞ୍ଚ, ସମିତି ସଭ୍ୟ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମୁହାଁ ହେଉଛନ୍ତି, ଯାହା ଇଏ ବିଜୁ ଜନତା ଦଳ ପାଇଁ କି ଗୋଟେ ଚ୍ୟାଲେଞ୍ଜିଂର ସମୟ ବୋଲି କୁହାଯାଉଛି। ଅଜୟ, ସେ 24 ବିପର୍ଯ୍ୟୟ ପରଠାରୁ ଆଉ କୁହାଯାଉଛି କି ବିଜେଡି ସୁପ୍ରିମୋଙ୍କ ଗୋଟି ଚାଳନା କାମ କରୁନି। ଦିନେ ଜାତୀୟ ରାଜନୀତିରେ ଦବଦବା ରଖିଥିଲେ, ଏବେ କିନ୍ତୁ ଚିତ୍ର ପୁରା ଓଲଟା ରହିଛି। ଏବଂ ବଡ଼ କଥା ହେଉଛି କି ଯେହେତୁ ଆଭିମୁଖ୍ୟ ସ୍ପଷ୍ଟ ହେଉନି, ଯାହାକୁ ନେଇକି କାଳେ ଗ୍ରାଉଣ୍ଡରେ ଯେଉଁ ନେତା କର୍ମୀ ଅଛନ୍ତି ସେମାନେ ଏକ ପ୍ରକାର ଦ୍ୱନ୍ଦ୍ୱରେ ଅଛନ୍ତି। ଏବଂ ବଡ଼ ପ୍ରଶ୍ନ ହେଉଛି କି ଆମେ କହିପାରିବା କି ବିଜୁ ଜନତା ଦଳର ଆଭିମୁଖ୍ୟ କଣ ରହିପାରେ? ବିଜେଡି ପ୍ରତିଷ୍ଠା ଦିବସରେ ଗୋଟେ ସ୍ପଷ୍ଟତା ଆସିଯିବ ସାମ୍ନାକୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳର ଆଭିମୁଖ୍ୟ କଥା ଦେଖିବେ, ସରକାର ଥିବାବେଳେ ଯାହା ଆଭିମୁଖ୍ୟ ଥିଲା, ବିରୋଧୀ ଦଳରେ ମଧ୍ୟ ସମାନ ଆଭିମୁଖ୍ୟ ଲାଗୁଛି। ଏଇଥିପାଇଁ କାରଣ ବିଜୁ ଜନତା ଦଳ ବର୍ତ୍ତମାନ ବିରୋଧୀ ଦଳ ଆସନରେ ବସିଛି, ରାଜ୍ୟରେ ବିରୋଧୀ ଭାବେ ଶାସକ ଦଳକୁ ମଧ୍ୟ ଟାର୍ଗେଟ ମଧ୍ୟ କରୁଛି ବିଭିନ୍ନ ପ୍ରସଙ୍ଗରେ। କିନ୍ତୁ ଆପଣ କେନ୍ଦ୍ରରେ ଆଭିମୁଖ୍ୟ କଥା ଦେଖିବେ, କେନ୍ଦ୍ର ମଧ୍ୟ ପୂର୍ବରୁ ବିଭିନ୍ନ ପ୍ରସଙ୍ଗରେ ଏନଡିଏକୁ ମଧ୍ୟ ସମର୍ଥନ ଜଣାଇଥିଲା। ବିଜୁ ଜନତା ଦଳ ବିଭିନ୍ନ ବିଲ୍କୁ ସମର୍ଥନ ଜଣାଇଛି ଉଭୟ ରାଜ୍ୟସଭା ଏବଂ ଲୋକସଭାରେ। ଯେହେତୁ ଚଳିତ ଥର ଲୋକସଭାରେ ବିଜୁ ଜନତା ଦଳର ସଦସ୍ୟ ସଂଖ୍ୟା 0, କିନ୍ତୁ ରାଜ୍ୟସଭାରେ ବର୍ତ୍ତମାନ ଦେଖିବେ 7 ଜଣ ସଦସ୍ୟ ରହିଛନ୍ତି। କିନ୍ତୁ କେନ୍ଦ୍ର ପ୍ରତି ବା ଏନଡିଏ ସରକାରଙ୍କ ପ୍ରତି ଏବେ ବି କୋହଳ ମନୋଭାବ ରହୁଥିବା ମଧ୍ୟ ଏବେ ବି କିଛି ଘଟଣାରେ ପରିଲକ୍ଷିତ ହେଉଛି। ଆପଣ ଦେଖିବେ, ରାଜ୍ୟସଭା ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଯୋଉ ଅନାସ୍ଥା ମଧ୍ୟ ଆସିଥିଲା, ସେତେବେଳେ ମଧ୍ୟ ବିଜୁ ଜନତା ଦଳର ଯାହା ଷ୍ଟାଣ୍ଡ କୁହାଯାଉଥିଲା, ଅବଶ୍ୟ ତା ଖାରଜ ହୋଇଛି, ଆଲୋଚନା ହୋଇନାହିଁ, କିନ୍ତୁ ବିଜୁ ଜନତା ଦଳ ସେଠି ସମର୍ଥନ ଜଣାଇବ ନାହିଁ ବୋଲି ମଧ୍ୟ କହୁଥିଲା। ଏଠି ଗୋଟେ କଥା ସ୍ପଷ୍ଟ କି କେନ୍ଦ୍ରରେ ହୁଏତ ବିଜୁ ଜନତା ଦଳ ଷ୍ଟାଣ୍ଡ ଭିନ୍ନ ରହୁଛି, ରାଜ୍ୟରେ ମଧ୍ୟ ଷ୍ଟାଣ୍ଡ ଭିନ୍ନ ରହୁଛି। କିନ୍ତୁ ସରକାରୀ ଦଳରେ ଥିବାବେଳେ ରାଜ୍ୟରେ ଯେହେତୁ ଶାସକ ଦଳ ଭୂମିକା ତୁଲାଉଥିଲା, ସେତେବେଳେ ଶାସକ ଦଳ ଭାବେ ମଧ୍ୟ ଦେଖିବେ ବିଜୁ ଜନତା ଦଳକୁ ଭାରତୀୟ ଜନତା ପାର୍ଟି ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ଘେରୁଥିଲା। ବର୍ତ୍ତମାନ ବିଜୁ ଜନତା ଦଳ ବିରୋଧୀ ଦଳ ଆସନରେ ବସିଛି, ବିଜେପିକୁ ବା ସରକାର ଶାସକ ଦଳକୁ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ଘେରୁଛି। କିନ୍ତୁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବା ଏନଡିଏ ସପକ୍ଷରେ ମଧ୍ୟ ବିଜୁ ଜନତା ଦଳର ମତ ରହୁଥିବା ମଧ୍ୟ କିଛି ମଧ୍ୟ ବାରି ହେଉଛି। ତେବେ ଆଗାମୀ ସମୟରେ ଯାହା କୁହାଯାଉଛି, ଏଭଳି ଯେତେବେଳେ ବିଜୁ ଜନତା ଦଳ ବର୍ତ୍ତମାନ ବିରୋଧୀ ଦଳ ଆସନରେ ଏଠି ବସିଛି, ଲୋକସଭାରେ ମଧ୍ୟ ସଂଖ୍ୟା 0, ତେଣୁ ଆଗାମୀ ସମୟରେ ବିଜୁ ଜନତା ଦଳ ତାର କଣ ଆଭିମୁଖ୍ୟ ରଖିବ, ନବୀନ ପଟ୍ଟନାୟକ ଆଭିମୁଖ୍ୟ କଣ ରହିବ, ବିଶେଷ କରି କେନ୍ଦ୍ରୀୟ ରାଜନୀତିରେ ତାହା ବର୍ତ୍ତମାନ କୁହାଯାଉଛି କିଛି ଗୋଟେ ଆଭାସ ମଧ୍ୟ ମିଳିପାରେ।
ଅର୍ଥାତ୍ ଗୋଟେ 26 ତାରିଖରୁ ରାଜନୈତିକ ଗତିବିଧି ବିଜୁ ଜନତା ଦଳ ପରିପ୍ରେକ୍ଷୀରେ ବଢିପାରେ କି ଆଗାମୀ ଦିନରେ?
ରାଜ୍ୟ କଥା ତ ସ୍ପଷ୍ଟ ଯେ ବିଭିନ୍ନ
ଅର୍ଥାତ୍ ଜାନୁଆରୀରୁ କେମିତି ରହିପାରେ ବିଜେଡିର ଷ୍ଟ୍ରାଟେଜି, କଣ ରହିବ, ଗ୍ରାସ ରୁଟକୁ ସେମାନେ କେମିତି ଯିବେ, କଣ ରଣନୀତି କରିବେ, ତାର ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ କି?
ସମୟରେ ମଧ୍ୟ ହୁଏତ ସମାନ ଆଭିମୁଖ୍ୟ ରହିବ, ଯାହାକି ବିଜୁ ଜନତା ଦଳର ନେତାମାନେ କହୁଛନ୍ତି। କିନ୍ତୁ କେନ୍ଦ୍ରୀୟ ରାଜନୀତିରେ ନବୀନ ପଟ୍ଟନାୟକଙ୍କର ଯୋଉ ଆଭିମୁଖ୍ୟ ଥିଲା ଯେ ଇକ୍ୱିସ୍ ଡିଷ୍ଟାନ୍ସ, କିନ୍ତୁ ତା ପୂର୍ବରୁ ମଧ୍ୟ ଅନେକ ସମୟରେ ଦେଖିବାକୁ ମିଳିଛି ଏନଡିଏ ପ୍ରତି ମଧ୍ୟ ଢଳିଛନ୍ତି ନବୀନ ପଟ୍ଟନାୟକ। ତେଣୁ ନିର୍ବାଚନରେ ହାରିଛି ଯେତେବେଳେ ବିଜୁ ଜନତା ଦଳ, ଲୋକସଭାରେ ସଂଖ୍ୟା ଶୂନ, କିନ୍ତୁ ରାଜ୍ୟସଭାରେ ଏବେ ବି ବିଜୁ ଜନତା ଦଳର 7 ଜଣ ସଦସ୍ୟ ରହିଛନ୍ତି, କିଛିଟା ଷ୍ଟ୍ରେନ୍ଥ ରହିଛି। ବର୍ତ୍ତମାନ ମଧ୍ୟ ସମାନ ଆଭିମୁଖ୍ୟ ପରି ମଧ୍ୟ ଲାଗୁଛି। କିନ୍ତୁ ଆଗାମୀ ସମୟରେ ଯାକୁ ଏଇ କଥାକୁ ନେଇ ଯେତେବେଳେ କେନ୍ଦ୍ର ଏବଂ ରାଜ୍ୟରେ ଅଲଗା ଅଲଗା ଆଭିମୁଖ୍ୟ ରହୁଛି,
ଓକେ, ଟିକେ ସତ୍ୟଜିତଙ୍କ ପାଖକୁ ଯିବାକୁ ଚାହିଁବା। ସତ୍ୟଜିତ, ଆମେ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଆଲୋଚନା କରିବା କି ଓଡ଼ିଶାରେ ଅଚାନକ ଦେଖିବା କି ଭାରତୀୟ ଜନତା ପାର୍ଟି ଏଠି ସରକାରକୁ ଆସିଛି ଏବଂ କିନ୍ତୁ ଗ୍ରାସ ରୁଟ୍ କଥା କହିବା, ଗ୍ରାସ ରୁଟ୍ରେ ନିଜର ସଂଗଠନକୁ କିଭଳି ସୁଦୃଢ଼ କରାଯିବ ତାହା ଉପରେ ଗୋଟେ ବଡ଼ ପ୍ରାଥମିକତା ଦିଆଯାଉଛି। କାହିଁକିନା ସଂଗଠନକୁ ସୁଦୃଢ଼ କରିବା, ଆଗକୁ ପଞ୍ଚାୟତ ନିର୍ବାଚନ, ଆଗକୁ ପୌର ନିର୍ବାଚନ ଅଛି, ତା ସହିତ ଲୋକଙ୍କର ଆସ୍ଥା ବିଶ୍ୱାସକୁ ଆହୁରି କିଭଳି ଭାବରେ ସେମାନେ ଜିତିପାରିବେ ସେଥିପାଇଁ ଗୋଟେ ବଡ଼ ବ୍ଲୁପ୍ରିଣ୍ଟ କରୁଛନ୍ତି। କିନ୍ତୁ ୟାରି ଭିତରେ ଯେତେବେଳେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହା, ବିଜେପିର ଚାଣକ୍ୟ, ଏବଂ କୁହାଯାଉଛି ବିଧାୟକ ଟ୍ରେନିଂ କାର୍ଯ୍ୟକ୍ରମରେ ସାମିଲ ହେବେ, ଗୁରୁମନ୍ତ୍ର ଦେବେ, ତ ଏଠୁ ଆମେ କହିପାରିବା କି ଗୋଟେ ବଡ଼ ପ୍ଲାନିଂ କରୁଛି ଭାରତୀୟ ଜନତା ପାର୍ଟି 2025 ପାଇଁ କି ଡିସେମ୍ବର ଶେଷରୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ ଯେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, କିନ୍ତୁ ସଂଗଠନ ଆପଣ ଯଦି ଦେଖିବେ ନିର୍ବାଚନ ଫଳାଫଳରେ ଯଦି ଆପଣ ଭୋଟର ଦେଖିବେ ଯେ କୋଟିଏ ଉପରେ ଦୁଇଟି ଦଳ ଭୋଟ ପାଇଛନ୍ତି ଏବଂ ବିଜୁ ଜନତା ଦଳର ଭୋଟ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିଠୁ ସାମାନ୍ୟ ଅଧିକ ମଧ୍ୟ ରହିଛି। ଏ କ୍ଷେତ୍ରରେ ବିଜେପି ମଧ୍ୟ ନିଜେ ଜାଣିଛି ଯେ ଆହୁରି ସଂଗଠନକୁ ସୁଦୃଢ଼ କରିବାକୁ ପଡ଼ିବ, ମଜବୁତ କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି ଶାସନ କ୍ଷମତାକୁ ଆସିଛନ୍ତି, ଅନେକ ବିଧାୟକ ହୋଇଛନ୍ତି ଯେଉଁମାନେ ପ୍ରଥମ ଥର ଆପଣ ଦେଖିବେ ମନ୍ତ୍ରୀ ହେଇଛନ୍ତି, ବିଧାୟକ ହେଇଛନ୍ତି, ଯେଉଁମାନେ ପ୍ରଥମ କରି ନିର୍ବାଚିତ ହେଇଛନ୍ତି, ତେଣୁ ସେମାନଙ୍କୁ ଟ୍ରେନିଂର ମଧ୍ୟ ଆବଶ୍ୟକତା ପଡୁଛି। ଏବଂ ରାଜ୍ୟରେ ସରକାର ଗଠନ କରିଛି, ପ୍ରଥମ କରି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଠନ କରିଛି। ଏ କ୍ଷେତ୍ରରେ ସରକାର କିଭଳି ପରିଚାଳନା ହେବ ଏବଂ ବାରମ୍ବାର ଭାରତୀୟ ଜନତା ପାର୍ଟିର ଯେଉଁ ଏଜେଣ୍ଡା ରହିଥିଲା, ବାରମ୍ବାର ଯେଉଁ ଅଭିଯୋଗ ରହୁଥିଲା ଯେ କେନ୍ଦ୍ରର ଯେଉଁ ଯୋଜନା ଗୁଡ଼ିକ କରାଯାଇଛି ସେଗୁଡ଼ିକ ଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ରାଜ୍ୟ ସରକାରଙ୍କର ଅବହେଳା ରହୁଛି ବା ବାଟମାରଣା ହେଇଯାଉଛି ସେ ଯୋଜନା।
କିଛି ଦିନ ପୂର୍ବରୁ ଆପଣ ଶୁଣିଥିବେ ଯେତେବେଳେ ଏଇଥିପାଇଁ କି ଲମ୍ବା ସମୟ ଧରି କ୍ଷମତାରେ ରହିବା, କ୍ଷମତା ଯିବା ପରେ ବିଜେଡି ଛାଡି ବିଜେପି ମୁହାଁ ହେଉଛନ୍ତି ପଞ୍ଚାୟତ ପ୍ରତିନିଧି।
ଏ କ୍ଷେତ୍ରରେ କେନ୍ଦ୍ରୀୟ ଯୋଜନା
କାହିଁକି ନା ପର୍ଟିକୁଲାର ଯେତେବେଳେ ଭାରତୀୟ ଜନତା ପାର୍ଟି ପୁରା ଫୋକସ କରୁଛି ଗ୍ରାସ ରୁଟ୍ ଉପରେ, ତେଣୁ ତୃଣମୂଳ ସ୍ତରରେ ଥିବା ବିଜେଡି ସଂଗଠନକୁ ନିଜ ଆଡକୁ ଆଣି ସଂଗଠନକୁ ମଜବୁତ କରିବା ପାଇଁ ବିଜେପି ଯେତେବେଳେ ଯୋଜନା କରୁଛି, କିଛି ଦିନ ପୂର୍ବରୁ ଆମେ ଶୁଣିଥିଲୁ ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ବଦ୍ରି ପାତ୍ର ମଧ୍ୟ କହିଥିଲେ କି ଆମଦାନୀ ନେତାଙ୍କ ପାଇଁ ଆମ ଦଳ ଯେମିତି ମହଙ୍ଗା ପଡ଼ିଲା, ହୁଏ ବିଜେପି ବର୍ତ୍ତମାନ ସେଇ କାମ କରୁଛି। ତ ତାକୁ କେମିତି ରଖୁଛି ଭାରତୀୟ ଜନତା ପାର୍ଟି, ତାକୁ ଦେଖି ଅଙ୍କ କଷୁଛି?
ଦେଖନ୍ତୁ, ଯେଉଁ କଥା ପ୍ରଥମରୁ ହିଁ କହୁଥିଲି ଯେ ଭାରତୀୟ ଜନତା ପାର୍ଟିର ଯଦି ଆପଣ ଷ୍ଟ୍ରାଟେଜି ଦେଖିବେ, ଯେଉଁ ମିଶ୍ରଣର ଯଦି ଆପଣ ତାକୁ ତର୍ଜମା କରିବେ, ପ୍ରତି ମିଶ୍ରଣ ଯେଉଁ ଜାଗାରେ କରାଯାଉଛି ଯେଉଁଠି ଭାରତୀୟ ଜନତା ପାର୍ଟିର ସଂଗଠନ ମୂଳରୁ ଯଦି ଆପଣ ଦେଖିବେ ଦୁର୍ବଳ ଅଛି, ଭୋଟ ପରସେଣ୍ଟ କମ୍ ଅଛି, ବିଭିନ୍ନ ବୁଥରେ ସମସ୍ୟା ରହିଛି, ସେଇ ସ୍ଥାନ ଗୁଡ଼ିକ ଫୋକସ୍ କରିକି ମିଶ୍ରଣ କରାଯାଉଛି। ଆପଣ ଦେଖିବେ ଯେଉଁ ଯାଜପୁରର ମିଶ୍ରଣ କଥା ହଉ, ଆଠଗଡ଼ର ମିଶ୍ରଣ କଥା ହଉ, ବା ଯଦି ଆପଣ ଦେଖିବେ ଯେ ନିଆଳିର ମିଶ୍ରଣ କଥା ହଉ।
ନିଶ୍ଚିତ ଭାବରେ ଅଜେଶ, ଟିକେ ଆପଣଙ୍କ ପାଖକୁ ଆସିବି। ରାଜ୍ୟରେ ଦେଖିବା କି ରାଜନୈତିକ ଆଲୋଚନା ତ ସରଗରମ ରହିଛି, କିନ୍ତୁ ସଭ୍ୟ ସଂଗ୍ରହ ଅଭିଯାନ ପରେ ଆମେ ଦେଖୁଛୁ ବିଜୁ ଜନତା ଦଳ ସାଂଗଠନିକ ନିର୍ବାଚନ ଅଛି। ନିର୍ବାଚନ ସରିବା ପରେ ନୂଆ ବର୍ଷରୁ କୁହାଯାଉଛି ନୂଆ ଷ୍ଟ୍ରାଟେଜିରେ ଦଳ ନିଜର କାର୍ଯ୍ୟକ୍ରମ ଆରମ୍ଭ କରିବ, କିନ୍ତୁ ଏବେ ବି ଦେଖିବା କି ଗ୍ରାସ ରୁଟ୍ରେ ବିଜୁ ଜନତା ଦଳର ସଂଗଠନ ସୁଦୃଢ଼ ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସାଂଗଠନିକ ନିର୍ବାଚନ ପରେ ଦଳର ଗୋଟେ ରୂପରେଖ ମଧ୍ୟ ସ୍ପଷ୍ଟ ହେବ ଯେ ଏଥର ଦେଖିବେ ଯେ ବର୍ତ୍ତମାନ ଯେହେତୁ କୌଣସି ସଂଗଠନ ମଧ୍ୟ ନାହିଁ, ଦଳର କୌଣସି କମିଟି ନାହିଁ, ନୂଆ କମିଟି ମଧ୍ୟ ଫର୍ମେସନ ହୋଇଛି। ତିନିଟି କମିଟିକୁ ନେଇ ଆଗାମୀ ସମୟ ପାଇଁ ଦଳ ମଧ୍ୟ ଏବେ ବି ରଣନୀତି ପ୍ରସ୍ତୁତ କରୁଛି। ସମନ୍ୱୟ କମିଟି କଥା କୁହନ୍ତୁ, ସଭ୍ୟ ସଂଗ୍ରହ ଅଭିଯାନ କମିଟି, ଆ ମଧ୍ୟ ଦେଖିବେ ବରିଷ୍ଠ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଆଗାମୀ ସମୟରେ ଯେତେବେଳେ ନିର୍ବାଚନ ସରିବ, କୁହାଯାଉଛି ଦଳ ଯୋଉ ସାଂଗଠନିକ ସମ୍ପାଦକ ପଦ ମଧ୍ୟ ରଖିଥିଲା ତାକୁ ଦଳ ରିପିଟ୍ କରିବ ନା ତାକୁ ଆବଲିଶ ମଧ୍ୟ କରିବ। ଯେହେତୁ ବର୍ତ୍ତମାନ ଦେଖିବେ ସେ ଆହୁରି କିଛି ଅଧିକ କିଛି ନେତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇପାରେ କିମ୍ବା ଗ୍ରୁପ ଅଫ ମେମ୍ବରକୁ ନେଇ ମଧ୍ୟ କିଛି କମିଟି ମଧ୍ୟ କରାଯାଇପାରେ, ଏଭଳି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଦଳର ଯୋଉ ସାଂଗଠନିକ ନିର୍ବାଚନ ରହିଛି, ନିର୍ବାଚନ ପରେ ସବୁକିଛି ସ୍ପଷ୍ଟ ହେବ।
କିନ୍ତୁ ଯେତେବେଳେ ଆପଣ ଯୋଉ କହିଲେ, ଯୋଉ ସଂଗଠନ ରହିଛି ଗ୍ରାସରୁଟରେ, ତାକୁ ହିଁ ଅତୁଟ ରଖିବା ବିଜୁ ଜନତା ଦଳ ପାଇଁ ଯୋଉ ଆହ୍ୱାନ ହେଇଛି, ତାକୁ ନେଇ କିଭଳି ଦଳ।
ତାକୁ ଅତୁଟ ରଖିବା ଇଏ ବିଜୁ ଜନତା ଦଳ ପାଇଁ ଚ୍ୟାଲେଞ୍ଜିଂ ହୋଇପାରେ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ନିଜର ସଂଗଠନକୁ ସୁଦୃଢ଼ କରିବା ଉପରେ ଫୋକସ୍ କରୁଛି। ଦର୍ଶକ ବନ୍ଧୁ, ବିଜେପି ଯେତେବେଳେ ଅଚାନକ କ୍ଷମତାକୁ ଆସିଛି, ଏବେ ବି ରାଜ୍ୟର ଗ୍ରାସ ରୁଟ୍ରେ, ତୃଣମୂଳ ସ୍ତରରେ ଦଳର ସଂଗଠନ ସୁଦୃଢ଼ ହୋଇନାହିଁ। ଦଳର ମୁଖ୍ୟ କାମ ହେଉଛି କି ଓଡ଼ିଶାର ବିକାଶ ସହିତ ଦଳକୁ କେମିତି ସଂଗଠିତ କରି ରଖିବା। এই ଦୁଇ ପ୍ରସଙ୍ଗ ସମାନ୍ତର ଭାବରେ ଚାଲିଲେ ଉଭୟ ପାଇଁ ଭଲ। ଆଗକୁ ପୌର ନିର୍ବାଚନ ରହିଛି, ଆଗକୁ ପଞ୍ଚାୟତ ନିର୍ବାଚନ ଆସିବ, ସେଇଥିପାଇଁ ହିଁ ଦଳ ଜାଣିବ ନିଜର ଦକ୍ଷତା ବଢୁଛି ନା ନାହିଁ। ୟାପରେ ସାଧାରଣ ନିର୍ବାଚନରେ ହେବାକୁ ହେବ ଫାଇନାଲ ପରୀକ୍ଷା। ୟାର ଭିତରେ କାହାର ଲୋକପ୍ରିୟତା କେତେ ବଢୁଛି, କେତେ ଛିଣ୍ଡୁଛି, ତାହା ଦୁଇ ଦଳର ଆଗାମୀ ରଣକୌଶଳ ଉପରେ ଦର୍ଶକ ବନ୍ଧୁ ନିର୍ଭର କରୁଛି ଏବଂ ଦୁଇ ଦଳ ମଧ୍ୟ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଏବଂ ଅଜେଶ।